ନମସ୍କାର, ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମ କାର୍ଯ୍ୟକ୍ରମ ଅନ୍ତରଙ୍ଗ ପ୍ରତି ସପ୍ତାହରେ ଓଡ଼ିଶାର ଏଭଳି କିଛି ପ୍ରତିଭାମାନଙ୍କୁ ନେଇ, ଯେଉଁମାନେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ବ୍ୟବସାୟ ଆଉ ଓଡ଼ିଶାର ବିକାଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଜି ମଧ୍ୟ ସେଭଳି ଜଣେ ପ୍ରତିଭା ଅନ୍ତରଙ୍ଗର ଅତିଥି ଅଛନ୍ତି। ସେ ହେଉଛନ୍ତି ଆମ ସମୟର ଏଭଳି ଜଣେ ଗାୟିକା, ଯିଏ ଓଡ଼ିଶାର ପାଣି ପବନରେ ବଡ଼ ହୋଇଛନ୍ତି ସତ, ହେଲେ ବିଦେଶ ମାଟିରେ ଯାହାଙ୍କର ଏକ ସୁଖ୍ୟାତି ରହିଛି। ସେ ନିଜେ ହେଉଛନ୍ତି ନିଜର ପରିଚୟ। ଓଡ଼ିଶୀ ଗାୟନଠୁ ଆରମ୍ଭ କରି ଲଘୁ ସଙ୍ଗୀତ ଆଉ ଲୋକ ସଙ୍ଗୀତ ଯେତେବେଳେ ତାଙ୍କର କୋକିଳ କଣ୍ଠରୁ ଝରି ଆସେ, ସେତେବେଳେ ଯିଏ ଗୀତ ଶୁଣନ୍ତି ନା, ତାଙ୍କ ପ୍ରେମରେ ପଡ଼ନ୍ତି। ସେ ହେଉଛନ୍ତି କୋକିଳ କଣ୍ଠୀ ଗାୟିକା ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ। ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏତେ ବଡ଼ ପଦରେ ଆପଣ ଅଛନ୍ତି, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏପଟେ ଏତେ ବଡ଼ ଗୁରୁ ଦାୟିତ୍ୱ, ସେପଟେ ସଙ୍ଗୀତର ସାଧନା, କେମିତି ମିଶାନ୍ତି?
ଆକ୍ଚୁଆଲି ଜୀବନଟା ହେଉଛି ପ୍ରତ୍ୟେକ ଜିନିଷର ଗୋଟେ ସୁନ୍ଦର ସମନ୍ୱୟ ରଖି ଚାଲିବା।
ଆଜ୍ଞା।
ଆପଣ କହିଲେ ଏତେ ବଡ଼ ପଦବୀ, ମୁଁ ପଦବୀକୁ କେବେ ବଡ଼ ବୋଲି ଭାବେନି।
ଆଜ୍ଞା।
ଯେଉଁ କାମଟି ମୋ ପାଖରେ ପଡ଼ିଛି, ସେଥିପାଇଁ ଭଗବାନ ମୋତେ ମୂଳ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ବୋଲି ମୁଁ ଜାଣିଛି।
ଆଜ୍ଞା।
ତେଣୁ କୌଣସି କାମକୁ ବଡ଼ ବା କୌଣସି କାମକୁ ଛୋଟ ବୋଲି ଭାବେନି।
ଆଜ୍ଞା।
ପିଲାଟି ଦିନରୁ ଯେହେତୁ ସଙ୍ଗୀତ ପ୍ରତି ଅନେକ ମମତା, ଆଉ ସତେ ଯେମିତି ତାହା ମୋର ଜୀବନର ସ୍ପନ୍ଦନ କହିଲେ ଭୁଲ ହେବନି।
ଆଜ୍ଞା।
ଯେତେ ଦିନ ଗୀତ ଗାଉଛି ସେତେ ଦିନ ମୁଁ ବଞ୍ଚିଛି, ଯେବେ ନ ଗାଇପାରିଲି ସେଦିନ ମୁଁ ମରିଯାଇଛି। ତେଣୁ ସଙ୍ଗୀତ ପ୍ରତି ଏତେ ଯେଉଁ ଅହେତୁକ ମମତା, ସେଇଟା ହିଁ ମୋତେ ସବୁବେଳେ ପ୍ରେରଣା ଦେଇଛି ଯେ ସବୁ ଜିନିଷକୁ ସମନ୍ୱୟ କରି ଚାଲିବା ପାଇଁ। ଯଦି ବେଳେବେଳେ ବହୁତ ବହୁତ କାମ ପଡ଼ିଯାଏ, ଭାବେ ଏଇଟା କେମିତି ସରିବ, କିନ୍ତୁ ତା ଭିତରେ ଯଦି ଭଲ ଭାବରେ ଦୁଇଟି ଗୀତ ଗାଇପାରିଛି, ସେ କଷ୍ଟଟା ଭୁଲି ହେଇଯାଏ, ଯେ କିଛି କଷ୍ଟ ଲାଗିଲା ଭଳି ଲାଗେ ନାହିଁ। ଆଉ ଓଡ଼ିଶୀ ଗବେଷଣା ଗୋଟେ କେନ୍ଦ୍ର ଏଭଳି ଗୋଟିଏ ଜାଗା ଯେଉଁଠି ସବୁବେଳେ ସଙ୍ଗୀତର ମାହୋଲ ରହିଛି।
ଆଜ୍ଞା।
ଆଉ ଏହା ସହିତ ମୁଁ 1987 ମସିହାରୁ ଜଡ଼ିତ। ଆଗରୁ ତ ଗୀତ ଗାଉଥିଲି ବହୁତ, ଗୀତ ଗାଇବା ଦ୍ୱାରା ହିଁ ଏଇ ଜାଗାକୁ ମୁଁ ଆସିଥିଲି। ଆଉ ମଝିରେ ଯେତେବେଳେ ଏଇଠିକି ମୁଁ ଆସିଥିଲି ପ୍ରଥମେ 87 ମସିହାରେ, ସେତେବେଳେ ମୁଁ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ ଅଧ୍ୟାପିକା ଥିଲି। କିନ୍ତୁ ସେତିକି ବେଳେ ମୋ ବଡ଼ ଭଉଣୀ ଡକ୍ଟର ସୁଚିତ୍ରା ମହାପାତ୍ର ସେ କହିଲେ, ନା ନା, ତ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଚାକିରି ମିଳୁଛି ଯଦି ଦରମା ପଛେ କମ୍ ହଉ, କିନ୍ତୁ ସଙ୍ଗୀତ ଭିତରେ ରହିବୁ। ଆଉ ଇଂରାଜୀ ବିଭାଗରେ ପାଠ ପଢ଼ିବୁ ମାନେ ଦିନକୁ 100 ପିଲାଙ୍କୁ ଭାଷଣ ଦେବାକୁ ପଡ଼ିବ, 4 ଘଣ୍ଟା ଭାଷଣ ଦେଲେ ଭଏସଟା ହୋର୍ସ ହେଇଯିବ। ତେଣୁ ଯଦି ଭଲ ଗାଇବାକୁ ବି ଇଚ୍ଛା କରୁଛୁ, ତୋତେ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଆଜ୍ଞା।
ଲେକ୍ଚରସିପ୍ ଛାଡ଼େ, ଯାଇକି ସେଠି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆଡ଼ମିନିଷ୍ଟ୍ରେସନରେ ଜଏନ୍ କର। ତେଣୁ ମୁଁ ଯେହେତୁ ଆଡ଼ମିନିଷ୍ଟ୍ରେସନ ଭଲ ପାଏ ଏବଂ ସଙ୍ଗୀତକୁ ଭଲ ପାଏ, ତେଣୁ ମୋର ନିଶା ପେସା ଦୁଇଟା ଗୋଟିଏ ହେଇଗଲା। ତେଣୁ ସେଇଟାରେ କାମ ଚାଲିଥାଏ।
କେବଳ ଏତିକି ନୁହେଁ, ଆପଣ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ମଧ୍ୟ ଦୀର୍ଘ ଦିନ ଧରି ଅଧ୍ୟାପନା କରିଛନ୍ତି, ଅନେକ ପିଲାଙ୍କ ସାଙ୍ଗରେ ତିଆରି ବି କରିଛନ୍ତି। ଆଜି ଆପଣଙ୍କ ହାତ ତିଆରି ପିଲାମାନେ ସମଗ୍ର ବିଦେଶରେ ନାଁ କମାଉଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ତ ଖୁସି ଲାଗୁଛି ନିଶ୍ଚିତ ଭାବରେ। କାହିଁକିନା ଯେଉଁ ପିଲା ମୁଁ ଏମିତି ନିୟମିତ ଭାବରେ କାହାକୁ ଶିଖେଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ଘରୋଇ ଭାବରେ ନେଇନି, କିନ୍ତୁ ବହୁତ ପିଲା, ମାନେ ମୁଁ ଗଣିପାରିବିନି, ଯେଉଁମାନେ ପିଲାଟି ଦିନରୁ ଆସି ବିଭିନ୍ନ ପ୍ରକାର ମାର୍ଗଦର୍ଶନ ପାଇଁ ଆସିଥାନ୍ତି ଏବଂ ମନ ଖୁସିରେ ଯିଏ ଯାହା ଜାଣିଲା ଆମେ ଶିଖେଇ ଦେଇଛୁ, କିଏ ରେଡ଼ିଓରେ ଗାଇଲେ, କିଏ କେଉଁଠି କମ୍ପିଟିସନରେ ଗାଇଲେ।
ଆଜ୍ଞା।
କିନ୍ତୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ 2012ରୁ 2020 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ମୋ ଡିପାର୍ଟମେଣ୍ଟରେ, ଏବଂ ସେଇ ସମୟରେ ବହୁତ ପିଲା ତିଆରି ହେଇଛନ୍ତି। ଖୁସି ବି ଲାଗେ ଯେ କାରଣ ଶିଖେଇବାଟା ଖାଲି ଗୋଟେ ଦାୟିତ୍ୱ ପଡ଼ୁଛି ବୋଲି ଶିଖେଇବା, କିନ୍ତୁ ଜୀବନ ବ୍ୟାପୀ ମୁଁ ଶିଖୁଛି ଆଉ ଶିଖୁଥିବି। ସେଇ ପିଲାମାନଙ୍କଠୁ ମଧ୍ୟ ବହୁତ ଜିନିଷ ମୁଁ ଶିଖିଛି। ଆଉ ଖୁସି ଲାଗୁଛି ଯେ ପିଲାମାନେ ଏବେ ବି ମ୍ୟାଡ଼ାମ୍ ଏଇଟା ଟିକେ ଦରକାର, ଏଇଟା ଟିକେ ବୁଝେଇ ଦିଅନ୍ତୁ, କି ଆମକୁ ସେଇ ସମୟ ମନେ ପଡ଼ୁଛି, କ୍ଲାସ୍ ଏମିତି ହେଉଥିଲା, କ୍ଲାସ୍ ଏମିତି ହେଉଥିଲା, ସେସବୁ ଜିନିଷ ଶୁଣିଲେ ଖୁସି ଲାଗୁଛି। ଆଉ ଯେତେବେଳେ କୌଣସି ପିଲାଙ୍କର ୟୁଟ୍ୟୁବ୍ ହେଲା କି ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି, ସେମାନେ ଆମ ସହିତ ସେୟାର ବି କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଅନେକ ବଧେଇ ଜଣାଉଛି।
ନିଜ ଘରର ମାହୋଲ କେମିତି ଥିଲା ଯେତେବେଳେ ଆପଣ ଛୋଟରୁ ବଡ଼ ହେଲେ, ସଙ୍ଗୀତ ପ୍ରତି ଆପଣଙ୍କର ଏତେ ଆସକ୍ତି ବଢ଼ିଲା, କେମିତି ଥିଲା ସେ ସମୟଟା ଆପଣଙ୍କର?
ଆକ୍ଚୁଆଲି ଆମର ଗୋଟେ ଛୋଟ ପରିବାର। ଛୋଟ ପରିବାର କହିଲେ 6 ଭଉଣୀ 2 ଭାଇ।
ଆଜ୍ଞା। ଆଜ୍ଞା।
ସେଥିରେ ଗୋଟେ ସଂସ୍କୃତି ସମ୍ପନ୍ନ ପରିବାର। ଆମେ 6 ଭଉଣୀ 2 ଭାଇ, ପୁଣି ମୋ କକେଇଙ୍କର 5 ପୁଅ 2 ଝିଅ। ଆମେ ଏତେ ଜଣ ଲୋକ ଗୋଟିଏ ପରିବାର, ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏକାଠି ରହୁ କଟକ କାଜିବଜାରରେ। ସେଇଠି ମୋର ଜନ୍ମ। ଆଉ ଘର ଭିତରେ ଭାଇ ଭଉଣୀ ଭିତରେ ମୋର ନମ୍ବର ତ ବହୁତ ପଛକୁ, 8 ଜଣଙ୍କ ଭିତରେ ମୋ ନମ୍ବର ହେଲା 7।
ଆଚ୍ଛା।
କିନ୍ତୁ ସବୁବେଳେ ଗୋଟେ ସଙ୍ଗୀତର ମାହୋଲ ଥିଲା। କାହିଁକି ଥିଲା ନା, ମୋ ବାପା ବୋଉ ସଙ୍ଗୀତ ଅନୁରାଗୀ ଥିଲେ। ଆଉ 2 ଜଣ ଯାକ, ଆମ ଗାଁ ହେଲା ବାଙ୍କି, 2 ଜଣ ଯାକ ବାଙ୍କିର। ପିଲାଦିନରୁ 2 ଜଣ ଯାକଙ୍କୁ ଇଚ୍ଛା ଥିଲା ଏଇ କଳା କ୍ଷେତ୍ରରେ କିଛି କରିବା ପାଇଁ, କିନ୍ତୁ ସେମାନେ ସେ ସୁଯୋଗଟି ପାଇଲେ ନାହିଁ। ମୋର ମନେ ଅଛି, ମୋ ବୋଉ କହୁଥିଲା ଯେ ସେତେବେଳେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏତେ ମାତ୍ରାରେ ଗାୟନ ହେଉଥିଲା ଗାଁରେ ଘରେ ଘରେ। ତାର ଜଣେ କକା ଥିଲେ, ସପନୀ କକା, ସିଏ ଗୁହାଳରେ କାମ କରୁଥିବେ, ଇଏ ତାଙ୍କ ପଛେ ପଛେ, କକା ମୋତେ ଏଇ ଛାନ୍ଦଟା ଟିକେ କହିଦେଲ, ଏଇ ସ୍ୱରଟା ଟିକେ କହିଦେଲ। ସେଇ ସ୍ୱର ଗୁଡ଼ିକ ସେ ଆମକୁ ଶିଖେଇ ପାରିଥିଲେ। ଆଉ ସେମାନେ ସବୁବେଳେ ତାଙ୍କର ସ୍ୱପ୍ନ ଥିଲା, ଆମେ ଯେଉଁଟା ପାଇଲୁନି ଆମ ପିଲାମାନଙ୍କ ଦେହରେ, ପିଲାମାନଙ୍କ ଭିତରେ ଆମେ ସେଟା ପାଇଲେ ଆନନ୍ଦ ହବୁ।
ଆଜ୍ଞା।
ସେଇଥିପାଇଁ ବୋଧହୁଏ ସେମାନେ ଅନେକ ତ୍ୟାଗ କରି ଆମକୁ ସମାଜରେ ଏ କଳା ଦ୍ୱାରା ପ୍ରତିଷ୍ଠିତ କରିପାରିଛନ୍ତି। ଆଉ ସେଇ ବାପା ମାଙ୍କର ପ୍ରେରଣା ଏବଂ ତାଙ୍କର ଆଗ୍ରହ, ତାଙ୍କର ତ୍ୟାଗ ପାଇଁ ଆମେ ସବୁ 6 ଭଉଣୀ 2 ଭାଇ ଏବଂ ଆମର ପରପିଢ଼ି ମଧ୍ୟ ପାଠ ସହିତ ଶାଠଟାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇ ନିଜ ନିଜ ସ୍ଥାନରେ ବେଶ ଏଷ୍ଟାବ୍ଲିଶ ହେଇପାରିଛନ୍ତି। ମୁଁ କହୁଛି 60 ଦଶକର କଥା। ମୋ ଜନ୍ମ 1961 ମସିହା, ତେଣୁ 50 ବର୍ଷରୁ ଅଧିକ ଧରି ମୁଁ ଗୀତ ଗାଇଲିଣି। ନାନୀମାନେ ତ ଗାଉଥିଲେ, ସବୁଠୁ ବଡ଼ ନାନୀ ହେଲେ ଡକ୍ଟର ପଦ୍ମାଳୟା ଗରାବଡ଼ୁ, ଆଉ ଡକ୍ଟର ସୁଚିତ୍ରା ମହାପାତ୍ର, ସୁମିତ୍ରା ମହାପାତ୍ର, ଯେଉଁ ସବୁ ଭଉଣୀମାନେ ସମସ୍ତେ ସ୍କୁଲ କଲେଜରେ ସବୁଠୁ ଆଗରେ, କାରଣ ମହାପାତ୍ର ସିଷ୍ଟର୍ସ, କାରଣ ମୁଁ ଥିଲି ମହାପାତ୍ର ବାହାଘର ଆଗରୁ।
ଆଜ୍ଞା।
ତେଣୁ ସେତେବେଳେ ବହୁତ ବେଶୀ ସବୁ ଗୀତ କମ୍ପିଟିସନ୍, ନାଚ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ଆଉ ସେଥିରେ ଆମେ ନିଶ୍ଚିତ ଭାବରେ ଭାଗ ନେଇଥିବୁ ଆଉ ପ୍ରାଇଜ୍ ଗୁଡ଼ିକ ନିଶ୍ଚୟ ମହାପାତ୍ର ସିଷ୍ଟର୍ସ ଆଣିଥିବେ। ତେଣୁ ସେଇଟା ଗୋଟେ ବହୁତ ଉତ୍ସାହ ଦେଉଥିଲା ସବୁବେଳେ, ଗୋଟେ ଆମେ ପ୍ରସ୍ତୁତ, 10 ମିନିଟ୍ ଭିତରେ କିଏ କହିଲେ ତ ଆମେ ଚାଲିଲୁ, ଗୀତ ବୋଲ, କବିତା ଆବୃତ୍ତି କର। ସେତେବେଳେ ବହୁତ ଏଭଳି ହେଉଥିଲା। ବର୍ତ୍ତମାନର କମ୍ପିଟିସନଟା ଅଲଗା ପ୍ରକାରର ହେଇଛି, ଯେଉଁଥିରେ ପିଲାମାନଙ୍କୁ ବହୁତ ପଇସା ମିଳୁଛି ଆଉ ନେଟୱାର୍କ, ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେମାନଙ୍କୁ ବହୁତ ବେଶୀ ପ୍ରୋତ୍ସାହନ ଯୋଗାଉଛି ଆମ ଅପେକ୍ଷା।
ଆଜ୍ଞା।
ତେଣୁ ସେତେବେଳର କମ୍ପିଟିସନ୍ ଥିଲା ଅଲଗା ପ୍ରକାର, ଏତେବେଳର ଗୋଟେ ଅଲଗା ପ୍ରକାର। ତେଣୁ ଅପେକ୍ଷା କରି ବସିଥାଉ। କେତେ ଗୁଡ଼ିଏ ମୁଷ୍ଟିମେୟ ସଂସ୍ଥା ଥିଲେ ଯେଉଁମାନେ ନିୟମିତ ଭାବରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ଏ ଗୋଟିଏ ଛୋଟ କଥା, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ପ୍ରଥମ କରି ପିଲାମାନଙ୍କ ଭିତରେ ଶ୍ରୀମଦ୍ ଭଗବତ ଗୀତାର ଆବୃତ୍ତି କମ୍ପିଟିସନ୍ କରୁଥିଲେ।
ଆଜ୍ଞା।
ତେଣୁ ଆମେମାନେ ମଧ୍ୟ ଯାଉଥିଲୁ ଆଉ ଆମେମାନେ ହିଁ ସେଥିରେ ନିଶ୍ଚିତ ଭାବରେ ପୁରସ୍କୃତ ହେଉଥିଲୁ। ସେଇଥିପାଇଁ କାରଣ କାହିଁକି କରିପାରିଲୁ ନା, ଆମ ଘରର ନିୟମ ହେଲା ସଂସ୍କାର, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସବୁ ଭାଇ ଭଉଣୀ ଏକାଠି ବସି ରହି ପ୍ରାର୍ଥନା କରିବେ। ସେଇ ପ୍ରାର୍ଥନା ଭିତରେ ଗୋଟିଏ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ନିଶ୍ଚିତ ଭାବରେ ରହିବ। ସେଇ ଯେଉଁଠି ଆମେ ସମସ୍ତେ ଏକାଠି କରୁଥିଲୁ ବୋଲି ତିନି ଭଉଣୀ ଯାକ ଏକା ସାଙ୍ଗରେ ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତାକୁ 18ଟା ଯାକ ଅଧ୍ୟାୟକୁ ଆମେ ରେକର୍ଡ଼ିଂ କରିପାରିଥିଲୁ ସହଜରେ, ଏବଂ ସାରା ବିଶ୍ୱରେ ଏଟା ରେକର୍ଡ଼ ଯେ ପ୍ରଥମ କରି 18ଟି ଯାକ ଅଧ୍ୟାୟକୁ କିଏ ହେଲେ ରେକର୍ଡ଼ିଂ କରିଛନ୍ତି। ତେଣୁ ଏଇଭଳିଆ ମାହୋଲ। ଆଉ ମା ତ କହୁଥିଲେ ତମେ ମାନେ କିଛି କାମ କରନି, ଉପାସ କରିବା ଦରକାର ନାହିଁ, ତମେ ପାଠ ପଢ଼, ଗୀତ ଗାଅ, ଯେପର୍ଯ୍ୟନ୍ତ ମୁଁ କରିପାରୁଛି ହାତରେ ତମେ ମାନେ କରିବା ଦରକାର ନାହିଁ ସବୁବେଳେ।
ଆଜ୍ଞା।
ତେଣୁ ସେଇ ଉତ୍ସାହଟା ଘରଠୁ ମିଳିଥିଲା। ମାହୋଲଟା ବଡ଼ମାନେ ଯେହେତୁ ଅଭ୍ୟାସ କରୁଥିଲେ, ସେଗୁଡ଼ାକ କାନରେ ପଡ଼ି ପଡ଼ି ମୋର ଏମିତି ଅଭ୍ୟାସ ହେଇଥିଲା, ଯାହା ଶୁଣିଲି ମନେ ରଖିଲି, ଆଉ ଦିନ ରାତି ବକର ବକର ହେଉଥିବି, ଗୁଣୁଗୁଣି ହେଉଥିବି।
ତାଙ୍କ ନାଁ ଯେମିତି ସଙ୍ଗୀତା, ତାଙ୍କର ଜୀବନର ବ୍ରତ ବି ସେମିତି ସଙ୍ଗୀତ। ଆଉ ତାରି ଭିତରେ ଜୀବନର ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲିଛି। କଥା ଜାରି ରଖିବା। ଡକ୍ଟର ଗୋସାଇଁ, ଆପଣ ସଙ୍ଗୀତର ଯାତ୍ରା, ଦୀର୍ଘ ଦିନର ଯାତ୍ରା, 50 ବର୍ଷର ଯାତ୍ରା, ଅନେକ ସ୍ମୃତି ଅନୁଭୂତି ଏ ଯାତ୍ରାରେ ଥିବ, ଶୁଣିବାକୁ ଚାହିଁବ କେଉଁ ସ୍ମୃତିଟା ଆଜି ବି ଆପଣଙ୍କୁ ମନେ ପଡ଼େ ଆଉ ଆଜି ବି ମନେ ପଡ଼ିଲେ ଆପଣ ସେତେ ଖୁସି ହେଇଯାଆନ୍ତି?
ମୋ ସଙ୍ଗୀତ ଯାତ୍ରା ଯେବେଠୁ ଆରମ୍ଭ ହୋଇଥିଲା ସେ କଥା ମୁଁ ବହୁତ ଥର କହିଛି ବିଭିନ୍ନ ସାକ୍ଷାତକାରରେ, ଆଜି ବି କହୁଛି। କାରଣ 5 ବର୍ଷରେ ମୋ ପ୍ରଥମ ମଞ୍ଚ ପ୍ରବେଶ ଅଜାଣତରେ ହେଇଥିଲା, ତା ପାଇଁ କେହି ପ୍ଲାନିଂ କିଛି କରିନଥିଲା।
ଆଜ୍ଞା।
ସେ ଭଞ୍ଜ ସଙ୍ଗୀତ କଳିଙ୍ଗ ଭାରତୀ ଭଞ୍ଜ ଜୟନ୍ତୀରେ ଗାନ କରାହେଉଥିଲା। ସେଥିରେ ମୋର ପାଳି ବି ପଡ଼ିନଥିଲା, ଭଉଣୀମାନଙ୍କର ଘରେ ଅଭ୍ୟାସ ଚାଲିଥିଲା। ତା ଭିତରେ ମୁଁ ଗୋଟେ ଭଞ୍ଜ ସଙ୍ଗୀତ ମନେ ରଖିଦେଇଛି। ପ୍ୟାରିମୋହନ ଏକାଡେମୀରେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସାଙ୍ଗରେ ଯାଇଛି, କିନ୍ତୁ ମୋର କିଛି ଗାଇବାର ଯୋଜନା ନାହିଁ ସେତେବେଳେ। କିନ୍ତୁ କେତେବେଳେ ମୁଁ ହାତଟି ଖସେଇ ଦେଇ ବାପା ହରିକା ଖୋଜିଲା ବେଳକୁ ମଞ୍ଚ ଉପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମଧ୍ୟ ଥିଲେ, ଶ୍ରୀଯୁକ୍ତ ରଜତ କର ମଧ୍ୟ ଥିଲେ। ମୁଁ ତାଙ୍କୁ କହିଲି, ରଜତ କର ବାବୁ, ମୁଁ ଗୋଟେ ଗୀତ ଗାଇବି। ସେ କହିଲେ, ତମେ କେମିତି ଗାଇବ ଏଇଟା ଗୀତ, ଏଇଟା ଖାଲି ଭଞ୍ଜ ସଙ୍ଗୀତ ବୋଲେ ସାନ ପିଲା। ମୁଁ ଜାଣିଛି। ସେ ଯାଇ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କହିଲେ, ସାନ ପିଲାଟି କହୁଛି ଗୋଟେ ଗାଇବ, ହଉ ଗାଅ। ତାପରେ ମୁଁ ଗାଇଥିଲି ଗୋଟେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନ କେଳି ରଚିଲେ। ଆଉ ସେଇ ଗୀତଟି ସବୁବେଳେ ମୁଁ ମନେ ପକାଏ।
ଆଜ୍ଞା।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯେ ଏତେ ବଡ଼ ବ୍ୟକ୍ତିତ୍ୱ ସେତେବେଳେ ବୁଝିନଥିଲି, କିନ୍ତୁ ତାଙ୍କ ସହିତ ବହୁତ ଭଲ, ଆମେ ତାଙ୍କୁ ଅଜା ବୋଲି ଡାକୁଥିଲୁ ଏବଂ କଟକରେ ଜଗନ୍ନାଥ ବଲ୍ଲଭରେ ସେ ରହୁଥିଲେ, ଯିଏ ଆମର ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ଡ୍ରାମା, ଆମେ କହିବାକୁ ଗଲେ ଓଡ଼ିଶାର କଳା ସଂସ୍କୃତିକୁ ଯିଏ ନୂତନ ରୂପରେଖ ଦେଇଦେଇଛନ୍ତି। ତାଙ୍କ ପାଖରୁ ଶିଖିବାର, ତାଙ୍କ ପାଖରେ ବସିବାର ସେଇ ଯେଉଁ ସୁଯୋଗ ପାଇଥିଲୁ, ସେ କଥା ସବୁବେଳେ ମନେ ପକାଏ। ଏବଂ ସେଇ ଷ୍ଟେଜରେ ସିଏ ହେଉଛନ୍ତି ପ୍ରଥମ ଯିଏ ମୋତେ ପ୍ରେରଣା ଦେଇଥିଲେ ଗୋଟେ ଏତେ ବଡ଼ ରୌପ୍ୟ ପଦକ, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ରଖିଛି ଯେ ପିଲାଟି ଏତେ ସୁନ୍ଦର ଗାଇଲା କରିବା ପାଇଁ।
ଆଚ୍ଛା।
ଆଉ ସଙ୍ଗୀତ ମୋ ପାଇଁ ଅତି ବ୍ୟାପକ। ସାରେଗାମା ପାଧାନି ଭିତରେ ସମସ୍ତ ଭାଷା ରହିଛି, ସମସ୍ତ ସ୍ୱର ରହିଛି, ଜୀବନର ସମସ୍ତ ସ୍ୱାଦ ରହିଛି ଆଉ ଜୀବନର ସମସ୍ତ ରସ ରହିଛି। ତେଣୁ ମୁଁ କେବେ କହେନି ଯେ ମୁଁ ଖାଲି ଓଡ଼ିଶୀ ଗାଏ କି ଖାଲି ମୁଁ ଭଜନ ଗାଏ କି ଖାଲି ଗଜଲ ଗାଏ କି ମୁଁ ସେଥିପାଇଁକା ସଙ୍ଗୀତ ମାନେ ସଙ୍ଗୀତ, ଯାହା ଶ୍ରୁତିମଧୁର ଏବଂ ଯାହା ହୃଦୟକୁ ଆନନ୍ଦ ଦିଏ। ତେଣୁ ସବୁ ପ୍ରକାର ଗୀତ ମୁଁ ଭଲ ପାଏ ଏବଂ ସଂସ୍କୃତ ଭାଷାରେ ଅନେକ ଗୀତ ଆପଣମାନେ ଶୁଣୁଥିବେ, ଯେଉଁଟାକି ଗୋଟେ ରେନାସା ଭଳିଆ କାମ କରିଥିଲା। ଯେତେବେଳେ ସମାଜରେ ଭଲ ଲେଖା, ଭଲ ଗୀତ ହେଉନଥିଲା, ସେତିକି ବେଳେ ଆମେ ଆରମ୍ଭ କରିଥିଲୁ ଏଇ ସଂସ୍କୃତରେ ଗାୟନ ଏବଂ ଯାହା ହଉ ଏବେ ସମସ୍ତେ ତାକୁ ବହୁତ ଅନୁସରଣ କରି ବହୁତ ଭଲ ପାଉଛନ୍ତି, କରୁଛନ୍ତି। ତେଣୁ ମୁଁ ସେଇ ସଂସ୍କୃତରେ ଶ୍ରୀ ଜଗନ୍ନାଥଙ୍କର ଚାରି ଲାଇନ୍ ବନ୍ଦନା ଶୁଣାଉଛି।
ଆଜ୍ଞା।
ଜୟ ଶଙ୍ଖ ଗଦାଧର ନୀଲକଲେବର ପୀତପଟାମ୍ବର ଦେହି ପଦಂ ଦେହି ପଦಂ। ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ, ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ।
ଏତେ ଭାବ କୋଉଠୁ ଆଣନ୍ତି ଗୀତ ଭିତରୁ?
ଭାବର ଅଭାବ ହେଲେ, ମୁଁ ଜାଣିନି ଭାବ ଅଛି କି ନାହିଁ, କିନ୍ତୁ ଯଦି ଜଣକୁ ଛୁଇଁଲା ତାହେଲେ ଭାବ ରହିଛି। ଆଉ ଭାବର ଅଭାବ କି ସୁରର ଅଭାବ ହେଲେ ତାହା କେବେ ସଙ୍ଗୀତ ହୁଏ ନାହିଁ, ଯାହା ମୁଁ ଶୁଣିଛି ମୋ ନାନୀ ଏବଂ ଗୁରୁମାନଙ୍କ ପାଖରୁ।
ଅତି ସୁନ୍ଦର ସଂଯୋଗ ଏଇଟା। ଗୋଟେ ପଟେ ଇଂରାଜୀ ଭାଷା ସାହିତ୍ୟରେ ନିଜ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶୀ ଗାୟନକୁ ପ୍ରଚାର ପ୍ରସାର କରାଉଛନ୍ତି। କେତେ ଖୁସି ଲାଗୁଛି ଏ ସମୟଟା।
ହଁ, ନିଶ୍ଚିତ କଥା। କାହିଁକିନା ବାପା ମା ସବୁବେଳେ ଘରେ କହୁଥିଲେ ଯେ ପାଠ ପଢ଼ିବ, ପାଠ ନ ପଢ଼ିଲେ ଷାଠର ମୂଲ୍ୟ ରହିବ ନାହିଁ।
ହୁଁ ହୁଁ ଆଜ୍ଞା।
କାରଣ ତମେ ଯଦି ପାଠଟା ପଢ଼ିଥିବ, ତମ ଜିନିଷଟିକୁ ତମେ ଭଲରେ ବୁଝିପାରିବ। ଆମର ସାହିତ୍ୟର ସମ୍ଭାର ଏତେ ରୁଦ୍ଧିମନ୍ତ, ଆଉ ତାକୁ ବୁଝିବା ପାଇଁ ତମର ଜ୍ଞାନ କିଛିଟା ତ ରହିଥିବା ଦରକାର। ତେଣୁ ଯଦି ପାଠ ପଢ଼ିଥିବ ତାହେଲେ ତମେ ବୁଝିବାକୁ ଚେଷ୍ଟା କରିବ।
ଆଜ୍ଞା।
ଜିନିଷଟାକୁ ବୁଝିପାରିଲେ ତା ଭିତରର ରସ, ତା ଭିତର ଭାବକୁ ତମେ ଫୁଟେଇ ପାରିବ।
ହୁଁ ହୁଁ ହୁଁ
ତେଣୁ ଆମେ ଆମର ପରୀକ୍ଷା ଥିଲା, ପରୀକ୍ଷା ସମୟରେ ମଧ୍ୟ ଆମକୁ ଗୀତ ଗାଇବାକୁ ଯିବାକୁ ପଡ଼େ।
ହୁଁ ହୁଁ ହୁଁ
କାରଣ ସେତେବେଳେ ବାପା କୁହନ୍ତି, ତମେ କ'ଣ ପାଠ ପଢ଼ିନ, ଆଜି କ'ଣ ମନା କରୁଛ ଯିବା ପାଇଁ? ଯଦି ତ ବର୍ଷ ସାରା କ'ଣ କରୁଥିଲ, ଆଜି ଗୋଟିଏ ରାତି ପାଠ ପଢ଼ିଦେଲେ ତମେ କ'ଣ ପରୀକ୍ଷାରେ ସବୁ ବଢ଼ିଆ ହେଇଯିବ?
ଆଜ୍ଞା।
ତେଣୁ ସେ କଥା ହେଇପାରିବନି। ତେଣୁ ଯଦି ସମାଜରେ ଯଶ ଗୌରବ ଅର୍ଜନ କରିବାର ଅଛି, ପାଠକୁ ଗୁରୁତ୍ୱ ଦେବ, ପାଠକୁ ମଧ୍ୟ କମେଇ ହେବନି, ସାଠକୁ ମଧ୍ୟ କମେଇ ହେବନି। ଆଉ ସବୁ ଜିନିଷକୁ ସମତାଳରେ ନେଇକରି ସବୁ ଜିନିଷଠୁ ବାଲାନ୍ସ କରି ଯିବାକୁ ପଡ଼ିବ। ଆଉ ଗୋଟେ କଥା କହିଥିଲେ ଯେ ତମର ସଙ୍ଗୀତକୁ କେବେ ତମେ ପେସା କରିବନି, ସଙ୍ଗୀତଟା ତମର ସବୁବେଳେ ନିଶା ହେଇକି ରହିଲେ ପଇସା ବି ତମ ପାଖକୁ ଆସିବ ଏବଂ ତମ ନିଶାରେ, ସଙ୍ଗୀତ ନିଶାରେ ତମ ସଙ୍ଗୀତ ଆହୁରି ଉତ୍କର୍ଷତାରେ ପହଞ୍ଚିବ, ଯାହାକି ସତରେ ଆମେ ତାକୁ ହୃଦୟଙ୍ଗମ କରିଛୁ। କିନ୍ତୁ ପେସା ସିନା କଲୁନି, କିନ୍ତୁ ଏଇ ନିଶା ହିଁ ଏକ ରକମ ପେସା ହେଇଗଲା। ଆକାଶବାଣୀ ଦୂରଦର୍ଶନରେ ସେମାନେ ଆକ୍ଚୁଆଲି ଆକାଶବାଣୀ ଦୂରଦର୍ଶନ ହେଉଛି ଗୋଟିଏ ଗୋଟିଏ ପ୍ଲାଟଫର୍ମ ଯାହା ଆମମାନଙ୍କୁ ସମାଜରେ ଗୋଟେ ପରିଚିତି ଦେଇଛି। ସେତେବେଳେ ଯିଏ ବି ଗୀତ ଗାଉଥିଲେ ଆମ ସମୟରେ, ଆମେମାନେ ଯେଉଁ ଅଡ଼ିସନ୍ ଦେଉଥିଲୁ ତା ଦେହରେ ଭଜନ, ଜଣାଣ, ଛାନ୍ଦ, ପଲ୍ଲୀ, ଓଡ଼ିଶୀ ସବୁ ପ୍ରକାର ଗୀତ। ତେଣୁ ଆମେ ସବୁ ପ୍ରକାର ଭାବରେ ନିଜକୁ ପ୍ରସ୍ତୁତ କରୁଥିଲୁ। ତେଣୁ ତାହା ଆମକୁ ଯୋଗେଇ ଦେଇଥିଲା ଯେ ଆମକୁ କିଭଳି ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। It was a challenge. ଆଉ ଭଲରେ ନ ଗାଇଲେ ନିଜକୁ ଲାଜ ମାଡ଼େ, ସେଥିପାଇଁ ସବୁବେଳେ ନିଜେ ପ୍ରସ୍ତୁତ ରହିକି କରିବାକୁ ପଡ଼େ। ଆଉ ଗୋଟେ ମୋତେ ବହୁତ ସାହାଯ୍ୟ ହେଲା, ଆମେ ସବୁ ଭାଷାର 17ଟି ଭାରତୀୟ ଭାଷାରେ ଗୀତ ଗାଇପାରୁ, ସଂସ୍କୃତକୁ ମିଶେଇ। କାରଣ ସଙ୍ଗୀତର ଭାଷା ହେଉଛି ସାର୍ବଜନୀନ ଆଉ ସର୍ବକାଳିକ। ତା ଭିତରେ ଯେଉଁ ଆବେଦନ ରହିଛି ତାକୁ ଯେଉଁ ଭାଷାରେ ଆପଣ ଶୁଣ, କିନ୍ତୁ ସ୍ୱରଟା କଥାଟା ନ ବୁଝିପାରିଲେ ମଧ୍ୟ ତା ମନକୁ ଛୁଇଁଯାଏ। ତେଣୁ ସେଇଠି ହେଉଛି ସଙ୍ଗୀତର ଏବଂ ସଙ୍ଗୀତଜ୍ଞର ବାହାଦୁରୀ। ତେଣୁ ସବୁ ସେତେବେଳେ ଅବିକା ସିନା ଗୋଟେ ସେକେଣ୍ଡରେ ମୁଁ ଗୁଗଲ ଖୋଲିଦେଲି, ପାଇଲି ଗୋଟେ ଗୀତ, ଯେଉଁ ଲାଙ୍ଗୁଏଜର ଶିଖିଗଲି। କିନ୍ତୁ ସେତେବେଳେ ପିଲାଦିନରେ ବାପାଙ୍କ ପଛରେ ସାଇକେଲରେ ବସି 10 କିଲୋମିଟର 15 କିଲୋମିଟର ଯାଇ ସେଇ ଭାଷାଭାଷୀ ଲୋକଙ୍କଠୁ ଗୀତ ସବୁ ଆମେ ଶିଖିଥିଲୁ। ତା ଛଡ଼ା NCC camp, guide camp, Red Cross camp ଏସବୁଥିରେ ମୁଁ ନେତୃତ୍ୱ ନେବାର ସୁଯୋଗ ପାଇଥିଲି ଏବଂ ସେଥିପାଇଁ ଭାରତର ବିଭିନ୍ନ ଭାଷାଭାଷୀ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇ ଅନେକ ଭାଷାର ଗୀତ ଶିଖିବାକୁ ସୁଯୋଗ ପାଇଥିଲୁ ଏବଂ ଗାଉଥିଲୁ। ସେଥିପାଇଁ ସଙ୍ଗୀତଟା ଯେ କେତେ ବ୍ୟାପକ ଆଉ ସଙ୍ଗୀତର ଭାଷା ଯେ ଗୋଟିଏ ଭାଷା ଯାହା ଦୁଃଖକୁ ବି ଦୂରେଇ ପାରିବ ଏବଂ ସୁଖକୁ ଦ୍ୱିଗୁଣିତ କରିପାରିବ, ସେ ଜିନିଷଟା ସୁନ୍ଦର ଭାବରେ ବୁଝିପାରିଛୁ। ଆଉ ଇଂରାଜୀ ସାହିତ୍ୟରେ ପାଠ ପଢ଼ିଲୁ, ତାପରେ ସମୟ ବଢ଼ିଲା ପୁଣି ଓଡ଼ିଆ ସାହିତ୍ୟରେ ବି ପାଠ ପଢ଼ିଲି, ତାପରେ ପୁଣି ସମୟ ହେଲା ଦୁଇଟି ଯାକକୁ ମିଶେଇକି ଗୋଟେ PhD ମଧ୍ୟ କରାଗଲା ଇଂରାଜୀ ସାହିତ୍ୟରେ, ଚାର୍ଲସ ଡିକେନ୍ସ ଓ ଫକୀରମୋହନ ସେନାପତି। ତାପରେ ହେଲା ସଙ୍ଗୀତ ଗାଉଛୁ, ତେଣୁ ସଙ୍ଗୀତରେ ମଧ୍ୟ ଗୋଟେ PhDଟିଏ କରିବାକୁ ସମ୍ଭବପର ହେଲା। ତେଣୁ ଏଇଟା କାମରେ କାମରେ କରୁ କରୁ ହିନ୍ଦୁସ୍ଥାନୀ ସଙ୍ଗୀତ ମଧ୍ୟ ଶିଖି ସେଥିରେ ମଧ୍ୟ ଅଳଙ୍କାର ପାସ୍ କରାଗଲା। କାହିଁକିନା ଯଦି ଗୋଟେ ଟାର୍ଗେଟ୍ ରହେ ମୁଁ ଭାବେ, ତାହେଲେ ଆଉ କିଛି ଶିଖିବାକୁ ମିଳିବ। ଯେ ସେଥିରେ ନୁହଁ ଯେ ମୁଁ ଏଠି ପାସ୍ କଲି ଗୀତରେ କେଉଁଠି ଚାକିରି କରିବି, ସେଇଟା ମୋ ମନରେ କେବେ ବି ନଥିଲା। କିନ୍ତୁ ସେଇ ଯେଉଁ ଶିଖିବାରଟା ଆଗ୍ରହଟା, ହଉ ମୁଁ ପ୍ରୟାଗ ସଙ୍ଗୀତ ସମିତିରୁ ପାସ୍ କରିଥିଲି ବିଶାରଦ, ପୁଣି ବହୁତ ଦିନ ପରେ ମୁଁ କହିଲି ଆରେ ଓଡ଼ିଶୀରେ ତ ପରୀକ୍ଷା ଦେଇନି, ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ବି ଓଡ଼ିଶୀରେ ପରୀକ୍ଷା ଦେଇଦେଲି ଏବଂ ସେଥିରେ ଫାର୍ଷ୍ଟ କ୍ଲାସ୍ ଗୋଲ୍ଡ ମେଡ଼ାଲ ମଧ୍ୟ ମିଳିଲା। ସେଇଟା ମୋତେ ଗୋଟେ କେବଳ ଥିଲା ଟାର୍ଗେଟ୍ ଓରିଏଣ୍ଟେଡ଼, କିଛି ଆଉ ରାଗ, କିଛି ନୂଆ ଗୀତ ଶିଖିବାର ସୁଯୋଗ ମିଳିଲା। ତାପରେ ପୁଣି ଆମର ଯେଉଁ ପୁନେର ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳରୁ ମଧ୍ୟ ଆଉ ଥରେ ଥାର୍ଡ଼ ଇୟରରୁ ପୁଣି ପରୀକ୍ଷା ଦେଲି ଅଳଙ୍କାର ପର୍ଯ୍ୟନ୍ତ। ତାଦ୍ୱାରା ମୋର ଅଭ୍ୟାସ କରିବା ପାଇଁକା ଜିଦି ବି ବଢ଼ିଲା ଏବଂ ଆହୁରି ନୂଆ ରାଗ ମଧ୍ୟ ଶିଖିହେଲା। ସେଇଟା ହେଉଛି ମୋର ସବୁବେଳେ ଲକ୍ଷ୍ୟ ଥାଏ କିଛି ନୂଆ ଶିଖିବା। ଆଉ ବିଭିନ୍ନ ଡାଇରେକ୍ଟର, ବିଭିନ୍ନ କମ୍ପୋଜରଙ୍କର ଯଦି ଆମେ ଗୀତକୁ ହଜମ କରିପାରିଲୁ, ତାହେଲେ ଜାଣିବା ଯେ ହଁ, ଆମେ ସଙ୍ଗୀତ ପ୍ରତି କିଛି ନ୍ୟାୟ କରିପାରୁଛୁ।
ସତ କଥା, ଶିଖିବାର ଇଚ୍ଛା ଆଉ ଜୀବନରେ ଦୁଇ ପାଦ ଆଗକୁ ଯିବାର ସେ ଯେଉଁ ଆକାଂକ୍ଷା ହିଁ ମଣିଷକୁ ଏତେ ଆଗକୁ ନେଇଯାଏ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ, ଯାହା ସଙ୍ଗୀତା ଗୋସାଇଙ୍କୁ ଶୁଣିଲେ ଆମେ ଜାଣିପାରେ। ଆମେ ଶୁଣୁଥିଲେ ସଙ୍ଗୀତା ଗୋସାଇଙ୍କୁ ଆଉ ଶୁଣୁଥିଲେ ତାଙ୍କ ଜୀବନର ଅକୁହା କାହାଣୀକୁ। ପୁଣି ଥରେ କଥା ଜାରି ରଖିବା। ଅନେକ ଭାଷାରେ ଆପଣ ଗୀତ ଗାଆନ୍ତି, କେବଳ ଓଡ଼ିଆ ନୁହେଁ, ସଂସ୍କୃତ, ବଙ୍ଗଳା ଏଭଳି ଅନେକ ଭାଷାରେ ଗୀତ ଗାଆନ୍ତି। ଶୁଣିବାକୁ ଚାହିଁବୁ ଆପଣଙ୍କ କଣ୍ଠର ଦ୍ୱିପଦ ଗୀତ।
ସୁନ୍ଦର ବଦନ ପଙ୍କଜ ଡୋଳା ଦରଶନେ ନ କର ହେଳା, ଦରଶନେ ନ କର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା।
ଅତି ସୁନ୍ଦର, ଅତି ଚମତ୍କାର। ମଧ୍ୟଯୁଗୀୟ ସାହିତ୍ୟକୁ ଏତେ ମାତ୍ରା ଅଧ୍ୟୟନ କରିଛନ୍ତି ଯେ ସେ ସାହିତ୍ୟର ଏତେ ସୁନ୍ଦର ସୁନ୍ଦର ଗୀତ ମୁଖସ୍ଥ ବି କରିଛନ୍ତି। କେତେ ସମୟ ଲାଗିଛି ଆଜ୍ଞା ଏତେ ସୁନ୍ଦର ଭାବରେ ମନେ ରଖିକି ତାକୁ ଉପସ୍ଥାପନ କରିବାର ସେ ଯେଉଁ ନିଆରା କଳା, ଅଦ୍ୱିତୀୟ।
ଗୀତ ଗୁଡ଼ିକ ମନେ ରହିଯାଏ। ଧନ୍ୟବାଦ।
ବଙ୍ଗଳା ଭାଷାରେ ଗୋଟେ ଗୀତ।
আমি এত যে তোমায় ভালোবেসেছি, তবু মনে হয় এ যেন গো কিছু নয়, কেন আরো ভালোবেসে যেতে পারে না হৃদয়। আমি এত যে তোমায় ভালোবেসেছি।
ଚମତ୍କାର।
ଟିକେ ଟିକେ ଶୁଣୁଛି।
ଆଜ୍ଞା, ହିନ୍ଦୀ ଭାଷାରେ।
ହିନ୍ଦୀ?
ଆଜ୍ଞା।
ହିନ୍ଦୀରେ ମୋତେ ଏ ଗୀତଟି ବହୁତ ଭଲ ଲାଗେ। ଏଇଟା ମୋ ପାଇଁ ସ୍ୱର କରିଥିଲେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ଏଇଟା ମୁଁ ଆକାଶବାଣୀରେ ମଧ୍ୟ ଗୀତରେ ଗାଇଥିଲି ଏବଂ ଉଚ୍ଚମାନର ଅଡ଼ିସନରେ ପାସ୍ କରିଥିଲି। ନା ମେ ମୀରା ନା ମେ ରାଧା, मैं तो हूँ तेरे सांवरिया, मैं तो हूँ तेरे सांवरिया, जन्म जन्म से तेरी हूँ, जन्म जन्म से तेरी हूँ सांवरिया, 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 सांवरिया। आ
ଅତି ସୁନ୍ଦର। ଦକ୍ଷିଣ ଭାରତର କୌଣସି ଏକ ଭାଷାରେ?
ମୋତେ ଗୀତଟି ଭାରି ଭଲ ଲାଗେ।
ଆଜ୍ଞା।
ଘଣ୍ଟଶାଳାଙ୍କର ଏଇଟା ବି ମୁଁ ଗାଇଛି ବହୁତ ଥର, ଅନ୍ୟ ଗୀତ ବି ଜାଣିଛି। ସେଇ ନିବେରା ନାମ ଦିଲୋ ସେଟା ଗାଉଛି, ତିରୁମଲା ଶ୍ରୀନିବାସଙ୍କ ଗଛ। ନିବେରା ନାମ ଦିଲୋ ଦେବା ତିରୁମଲବାସା ଓ ଶ୍ରୀନିବାସା, నీ పదదాసిని నేనేరా, నీవేరా నామదిలో దేవా తిరుమలవాస ఓ శ్రీనివాస, నీ పదదాసిని నేనే, నీ పదదాసిని నేనేరా, నీవేరా నామదిలో।
ଏତେ ସୁନ୍ଦର ଗୀତ, ଏତେ ଭିନ୍ନତା।
ଦେଖନ୍ତୁ, ଭାଷା ତ ବୁଝିପାରିଲିନି, କିନ୍ତୁ ଭଲ ଲାଗିଲା, କାରଣ ସଙ୍ଗୀତର ସେଇ ଶକ୍ତି ହିଁ ଅଛି, ସମ୍ମୋହିନୀ ଶକ୍ତି, ଯାହା ଶ୍ରୁତିକୁ ଆନନ୍ଦ ଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା। ଭିନ୍ନ ଭିନ୍ନ ଭାଷାରେ ଏତେ ଚମତ୍କାର ଗୀତରେ ଆପଣ ନିଜକୁ ବି ସଜେଇଛନ୍ତି, ନିଜ କଣ୍ଠକୁ ବି ସେତିକି ମାଜିକି ରଖିଛନ୍ତି, ଏତେ ଅଭ୍ୟାସ।
କିନ୍ତୁ ବହୁତ ଭଲ ଲାଗେ ଯେତେବେଳେ ଆମେ ଅନ୍ୟ ଭାଷାର ଗୀତ ଗାଉଛୁ ଏବଂ ସେଇ ଭାଷାର ଲୋକ ଭାବୁଛନ୍ତି ଯେ ଆମେ ସେଇ ଭାଷାଭାଷୀ ଲୋକ, ସେତେବେଳେ ସତରେ ମନରେ ବହୁତ ଖୁସି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏମିତି ବହୁତ ଥର ହେଇଛି। ଏଇ ଶାରଦା ସଂଘରେ ଥରେ ଆମେ ଗାଉଥିଲୁ, ବହୁତ ବୟସ୍କ ସ୍ତ୍ରୀ ଲୋକ, আপনি তো এমনি গান করলেন, কেউ বলবে না কি আপনি অবাঙ্গালি। ମୁଁ ଅବାଙ୍ଗାଲି ଶବ୍ଦ ପ୍ରଥମ ଶୁଣିଥିଲି। ଏ ମୁରାରୀ ବାପୁ ଆସିଥିଲେ, ସେଠି ଆମେ ବହୁତ ଗୁଜୁରାତି ଗୀତ ଗାଇଥିଲୁ।
ଆଜ୍ଞା
ସରିଲା ପରେ ବହୁତ ଲୋକ ଆସିକି ପାଦ ଧରି ମୁଣ୍ଡିଆ ମାରି ଗୁଜୁରାଟୀ ଶବ୍ଦରେ ଆମ ସାଙ୍ଗେ କଥା ହେଉଛନ୍ତି।
ଆଜ୍ଞା
ସେମାନେ ଭାବିଲେ ଆମେ ଗୁଜୁରାଟୀ ବୋଲି।
ଆଜ୍ଞା।
ତେଣୁ ସେଇଟା ହିଁ ହୁଏ ଯେ ଆମେ ପ୍ରକୃତରେ ତା ପାଇଁ ଯଥୋଚିତ ନ୍ୟାୟ କରିଛୁ।
ଆଜ୍ଞା।
ଆଉ ଯଦି ଭାଷାଟିକୁ ଠିକ୍ ଭାବରେ ଆମେ ନ କହିପାରିବା, କେବେ ହେଲେ ତାକୁ ଆଟେମ୍ପ୍ଟ କରିବା ଉଚିତ ନୁହେଁ।
ହଁ। ଆଜ୍ଞା।
କି ଯେଉଁ ଭାଷାଟି ଯେମିତି ଭାବରେ କୁହାଯିବ, ଆମେ କେମିତି କରୁ ତାକୁ, ଆମେ ତ ଭାଷା ସବୁବେଳେ କହିପାରିବୁନି, କିନ୍ତୁ ଚେଷ୍ଟା କରୁ ଯାହାଠୁ ଶିଖୁଛୁ ଶବ୍ଦଟି ସେ କେମିତି କହିଛନ୍ତି, ତାକୁ ବିଭିନ୍ନ ଠାରରେ ଆମେ ତାକୁ ଆମ ଭାଷାରେ ଲେଖିଦେଇକିରି ତାପରେ ଆମେ କରୁ।
ହୁଁ। ଆଜ୍ଞା।
ଗୋଟେ ଗୀତ, ଗୁଜୁରାତି ଗୀତ ଟିକେ ଶୁଣ। ଗାଗର લઈને પનઘટ જાતા નગર મની જોઈ ગયો, ગાગર લઈને પનઘટ જાતા નગર મની જોઈ ગયો, મોને નહીં ગાગર ઉપર, મોને નહીં ગાગર ઉપર, નટનો નાગર રૂપનો સાગર મોહી ગયો, મોહી ગયો, મોહી ગયો, નાગર મની જોઈ ગયો, ગાગર લઈને પનઘટ જાતા નાગર મની જોઈ ગયો।
ଅତି ସୁନ୍ଦର, ଅତି ଚମତ୍କାର। ଶୁଣୁଥିଲେ ଆମେ ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଙ୍କୁ। ସତରେ ସର୍ବଭାରତୀୟ ସଙ୍ଗୀତର ସମନ୍ୱୟ ସେ ବିଭିନ୍ନ ଭାଷା ଭାଷାରେ ନିଜ ଭିତରେ ଏଭଳି ନିଜକୁ ସଜାଇଛନ୍ତି ଯେ ତାଙ୍କ କୋକିଳ କଣ୍ଠରୁ କେବଳ ଓଡ଼ିଆ ନୁହେଁ, ବଙ୍ଗଳା, ହିନ୍ଦୀ, ତେଲୁଗୁ, ତାମିଲ, ଗୁଜୁରାଟୀ ଏଭଳି ଅନେକ ସଙ୍ଗୀତ ଉତରି ଆସେ। ତାଙ୍କ ଜୀବନ ଯେମିତି ସାଧାରଣ, ଆଉ ତାଙ୍କର ବ୍ୟକ୍ତିଗତ ଜୀବନ, ପାରମ୍ପରିକ ଜୀବନ ଆଉ ତାଙ୍କର ବର୍ତ୍ତମାନ ସଙ୍ଗୀତର ଜୀବନ ସେତିକି ମଧୁର। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଏ ଅନ୍ତରଙ୍ଗ ସମୟ ପାଇଁ। ଆପଣଙ୍କ ଜୀବନ ସୁଦୀର୍ଘ ହଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି କୃପା କରୁଥାନ୍ତୁ। ଏଇଭଳି
ସମସ୍ତେ ମୋ ସହିତ ମଧ୍ୟ, ମାନେ ଆମର ଶ୍ରୋତାବନ୍ଧୁ ଏବଂ ଆପଣମାନେ ସବୁବେଳେ ଏଇଭଳି ଅନ୍ତରଙ୍ଗ ଥାଆନ୍ତୁ। ତେଣୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଏଇଭଳି ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟିବା ଆଉ ଜାଣିବା ତାଙ୍କ ଜୀବନ ବିଷୟରେ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।